ବାବା, ତୁ ଶୁକୁରା ମାଷ୍ଟର କତିରେ ମତେ ଟିଉସନ କରୁଛୁ, ତା ଦାନ୍ତ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ତୁ ମତେ ଲଭଲି ଦିଦି କତିରେ ଟିଉସନ କରୁନୁ।
ଲଭଲି ଦିଦି ତା କତିରେ କିସ ଅଛି?
ତାର କେଡ଼େ ସୁନ୍ଦର।
କଣ ବେ?
ତା ଜ୍ଞାନ। ବାବା, ବାବା, ର ମାନା ର, ମୁଁ କହୁଛି, ତୁ ଆଉ ଗୋଟେ ପ୍ରଶ୍ନ ପଚାରୁନୁ, ମୁଁ କହିମି।
କହିଲୁ, ଆମ ଜାତିର ପିତା କିଏ?
ଏଇ ପ୍ରଶ୍ନ ନା, ନରେନ୍ଦ୍ର ଦାମୋଦର ମୋଦି।
ତୋ କଥା ପାଇଁ ଅସୁର ପୁଅ।
ର ର ବାବା, ର ର, ମୁଁ କହୁଛି।
କିଏ ଶଳା ମାଷ୍ଟର ତତେ ପାଠ ପଢେଇଥିଲା ବେ?
ଚାଲୁନୁ, ମୁଁ ସାରଙ୍କ କତିକି ନେଇକି ଯିମି ତତେ।
ଚାଲ ବେ, ଚାଲ ତ ସାର କତି ଚାଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ମା ଜଗନ୍ନାଥେ, ଇଏ ମାଷ୍ଟର ତୋ ମାଉସୀ ମୋ ସିଷ୍ଟର ଓଲା ମାଷ୍ଟର।
ବାବା, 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 ରୁହ ବାବା, ସ୍କୁଲ ଭିତରେ
ଏଇଗୁଡା ସବୁ ଛୁଆକୁ ପାଠ ପଢଉଛ?
ବାବା, ରହିଯାଅ ବାବା, ବାବା।
ମୁଁ ଆପରେ ଆଜି ସାଇକେଲ ପଚାରିବି, ଆଜି ମୁଁ ଏ ଜେଲ ଯିବି।
ବାବା, କରନି।
ଆକୁ ମର୍ଡର କରିବି।
ବଟ ବାପା ଟିକେ ମୁଣ୍ଡ ଦେଇ ସାରିକି ଏମିତି କାହିଁ ହଉଛି?
ବାପା, ସେ ଜ୍ଞାନୀ ମାଷ୍ଟର।
ମତେ ଛାଡ଼, ମତେ ଛାଡ଼।
ବାବା।
ମତେ ଛାଡ଼। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହ।
ମୁଁ ପଚାରେ, କିଛି ଅସୁବିଧା ନାହିଁ।
ଟାଇଗର ମାନେ କିସ?
ଟାଇଗର ମାନେ ବିଲେଇ କିସ?
ଟାଇଗର ମାନେ ବିଲେଇ?
ଆଉ
ତମ ଦିଆଦର ତମ ଜିନ୍ଦଗିରେ ତମ ପାଠ ସାଠ ପଢୁଛ ନା?
ହେ, ମୁଁ ଆଉ ଏଇ ସ୍କୁଲ ଟିଉସନ କିଛି ଯିମିନି।
ଆର ପୁଣି କଣ ହେଲା? ବଟାଳି ବା ବଟାଳି।
ଇଏ ଗୋଟେ ବାପ ନା ଗେଣ୍ଡା ଖିଆ ତମ୍ପ, ଯାହା କହିଲା ବେଳକୁ ଖାଲି ଫୁଁ କିନା ଆଉଛି। ହେ, ମୁଁ ଆଉ ଏ ସ୍କୁଲ ଟିଉସନ କିଛି ଯିମିନି।
ପୁରା ଗରମ ଆଉ ତାକୁ ଟିଉସନ ବୋଧେ କିଏ ଝିଅ କିସ କହିଛି, ନହେଲେ ବାବୁ ଏତେ ଟେମ୍ପର କାହିଁକି ଦେଖଉଛି? ବଟାଳି ବା ବଟାଳି, ଯାଇକି ଦେଖେ। ବା ବଟାଳି, ତୁ କାହିଁକି ଏମିତି ରାଗିକି ଗର ଗର ହଉଛୁ ରେ? କଣ ହେଇଛି ତୋର?
ଆଉ ରାଗିବିନି ନା ବାପା, ତୁ କାଲିକି ଯଦି ମତେ ମୋବାଇଲ ନ ଦଉ, ମୁଁ ଆଉ ସ୍କୁଲ ଟିଉସନ କିଛି ବି ଯିମିନି।
ବା ବଢିଆ କାମ କରିବୁ ରେ, ମୁଁ ତ ଏଇଟା ଚାହୁଁଥିନି। ଏ ମା ଜଗନ୍ନାଥେ, ଏ ବାବା ତାରିଣୀ, ଏତେ ଦିନ ପରେ ମୋ ଡାକ ଶୁଣିଲ। ଏ କୁଳାଙ୍ଗାର ମୁହଁରୁ ମୁଁ ଆଜି ଶୁଣିବାକୁ ପାଇଲି ଏ ସ୍କୁଲ ଯିବ ନାହିଁ। ଏ କୁଳାଙ୍ଗାର ନବମ ଶ୍ରେଣୀର 9 ବର୍ଷ ହେଲା ପାଠ ପଢୁଛି।
ଆଉ ପଢିବିନି ନା? ମୁଁ ସେଇଥିପାଇଁ କହୁଛି ତୁ ମତେ ମୋବାଇଲ ଦବୁ। ତୁ ମୋବାଇଲ ଦଉନୁ, ମୁଁ କେମିତି ପାସ୍ କରିବି?
ବା ତୁ ଆଉ ସ୍କୁଲ ଯାନା, ବଢିଆ ହବ। ଆମେ ଲୋନ୍ ଦେଣି ଯାହା ଅଛି ମୁଁ ସୁଝି ଦେମି। ଘରକୁ କିଲେ ଆଳୁ ଆଉଛି, 3 କିଲୋ ଆଳୁ ଆସିବ, ଅଧ କିଲୋ ତେଲ ଆଉଛି, 2 କିଲୋ ତେଲ ଆସିବ। ବା ତୁ ଆଉ ସ୍କୁଲ ଯାନା, ବଢିଆ ଡିସିସନ ନେଇଛି। ଚୁପ୍ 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 ଚୁପ୍।
ବାପା, ମୁଁ ସ୍କୁଲ ବି ଯିବି, ମୋବାଇଲ ବି ନେବି।
ମୋବାଇଲ ଯା, ମୋବାଇଲ।
ତ ମାର ଗେରସ୍ତ କିଏ ତତେ ମୋବାଇଲ ଦେବ, ଯା।
ତୁ ମାର ଗେରସ୍ତ।
ଉଇ, ମୁଁ ତ ଭୁଲି ଯାଇଛି।
ବାପା, ତୁ ମତେ ଏଇଥର ମୋବାଇଲ ଦେ, ମୁଁ ନବମ ଶ୍ରେଣୀରେ ଏଇଥର ପାସ୍ କରିକି ତତେ ଦେଖେଇଦେବି।
ଚୁପା, 9 ଥର ଫେଲ ହେଲୁଣି, ଆହୁରି ଥରେ ମୁଁ ତତେ ଟେଷ୍ଟ କରିମି।
ବାପା, ତୁ ଶୁକୁରା ମାଷ୍ଟର କତିରେ ମତେ ଟିଉସନ କରୁଛୁ, ତା ଦାନ୍ତ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ତୁ ମତେ ଲଭଲି ଦିଦି କତିରେ ଟିଉସନ କରୁନୁ।
ଲଭଲି ଦିଦି ତା କତିରେ କିସ ଅଛି?
ତାର କେଡ଼େ ସୁନ୍ଦର।
କଣ ବେ?
ତା ଜ୍ଞାନ।
ଲଭଲି ଦିଦି ତାନେ ତତେ ପାଠ ପଢେଇନେ ତୁ ପାସ୍ କରିଯିବୁ।
ଆଉ ଲଭଲି ଦିଦି କତର ପରା ଆ ପେନ ମୋବାଇଲ ଅଛି।
ଉଇ, ଆପେଲ ଏଟା ଆପଲ ମୋବାଇଲ।
ହଁ, ତାକେଇ।
ତୁ ତ ମୋବାଇଲ ନା କହିପାରୁନୁ, ତୁ ମୋବାଇଲ କିସ କରିବୁ ଧରିବୁ ବେ?
ଆଉ ସେଇ ମୋବାଇଲ ପରା ଆମେ ରାତି ସାରା ଭିଡିଓ କଲିଂ କରିକି ଅନଲାଇନ କ୍ଲାସ କରିବା। ମୁଁ ତ ଫାର୍ଷ୍ଟ କ୍ଲାସ ପାଇମି ଆଉ।
ସେ ରାତିରେ ବି ପଢେଇବ ନା?
ହଁ।
ଡବଲ ଡ୍ୟୁଟି କରିବ?
ହଁ।
ତାହେଲେ ତ ତୁ ଫାର୍ଷ୍ଟ କ୍ଲାସ ପାଇଯିବୁ।
ହ୍ୱାଟ୍ସଅପ ର ଚାଟିଂ କରିକି ପାଠ ପଢିବା, ଆଉ ଇନଷ୍ଟାଗ୍ରାମ କରିବା, ରିଲ୍ସ କରିବା, ସବୁ ରଙ୍ଗ ପାଠ ପଢିବା।
ରିଲ୍ସରେ ବି କି ପାଠ ପଢାବେ?
ତୁ ବାବା, ମୁଁ ତାରି କତିରେ ଟିଉସନ ହେମି, ନହେଲେ ପାଠ ପଢିବିନି।
ଭଟାଳି, ଯଦି ମୋବାଇଲ ନବୁ ତୁ, ତାହେଲେ ମୋର ଦୁଇଟା ପ୍ରଶ୍ନର ତତେ ଉତ୍ତର ଦେବାକୁ ପଡିବ।
ଦୁଇଟା କାହିଁକି, ଚାରିଟା ପଚାରୁନୁ, ମୁଁ ସବୁ ଉତ୍ତର ଦେମି।
କହିଲୁ ଦେଖି, ଆମ ଜାତୀୟ ପଶୁର ନାମ କଣ?
ଏଇ ପ୍ରଶ୍ନ ନା, ଜାତିର ପଶୁ ପରା ବିଲୁଆ।
ଉଇ, ଜାତୀୟ ପଶୁ ପରା ବାଘ।
ବାଘ ପରା ରଜା, ରଜା କେବେ ପଶୁ ହେଇପାରିବ ନା।
ବିଲୁଆ ବନାନ କଲୁ।
ବି ହାଲୁଆ, ବିଲୁଆ।
ଉଇ, ଶ୍ୱଶୁର ଛୁଆ।
ବାବା, ବାବା, ର ମାନା ର, ମୁଁ କହୁଛି। ତୁ ଆଉ ଗୋଟେ ପ୍ରଶ୍ନ ପଚାରୁନୁ, ମୁଁ କହିମି।
କହିଲୁ, ଆମ ଜାତିର ପିତା କିଏ?
ଏଇ ପ୍ରଶ୍ନ ନା, ନରେନ୍ଦ୍ର ଦାମୋଦର ମୋଦି।
କୋ କଥା ପାଇଁ ଶ୍ୱଶୁର ପୁଅ।
ର ର ବାବା, ର ର, ମୁଁ କହୁଛି।
କିଏ ଶଳା ମାଷ୍ଟର ତତେ ପାଠ ପଢେଇଥିଲା ବେ?
ଚାଲୁନୁ, ମୁଁ ସାରଙ୍କ କତିକି ନେଇକି ଯିମି ତତେ।
ଚାଲ ବେ, ଚାଲ ତ ସାର କତି ଚାଲ। ଶ୍ୱଶୁର ପୁଅ ମୂର୍ଖ, ମୂର୍ଖ ଚଣ୍ଡାଳ। ହଁ, ଯିଏ ଆମ ଦେଶକୁ ସ୍ୱାଧୀନତା ଦେଇଛି, ଯିଏ ଖଟି ଖାଇ କାଟି ପିନ୍ଧେଇବା ଶିଖେଇଛି, ତାକୁ ତମେ ଭୁଲିଗଲ। ଦେଶର ପିତା ମହାତ୍ମା ଗାନ୍ଧୀକୁ ତମେ ଭୁଲିଗଲ।
ବାପା, ସିଏ ପରା ବଦଳି ଯାଇଥିଲା, ସିଏ ଆଗରୁ ଥିଲା, ଆଉ ନାହିଁ।
ବଦଳି ଯାଇଛି। ଚାଲ ବେ, ସେ ମାଷ୍ଟର କତିକି ଚାଲ, ଚାଲ ସେ ମାଷ୍ଟର କତିକି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ, ବେ କାହିଁ ବେ ତ ମାଷ୍ଟର?
ବାପା, ହୋଇ ଦେଖ।
ମା ବେ, ଇଏ ମାଷ୍ଟର କମ ଆକ୍ଟର ଅଧିକା ଦେଖାଉଛି।
ହଁ ବା।
ଚାଲନି ତା ପାଖକୁ।
ଚାଲୁନୁ, ତତେ
ଶୁଣ ଶୁଣ, ଅ ମାଷ୍ଟରେ, ଏଇ ଏପଟେ ଏପଟେ। ହଇଓ ମାଷ୍ଟରେ, ତେମେ ଆପଣ କି ପାଠ ପଢଉଛ? ପିଲା ମୋର ଗୋଟେ 9 ବର୍ଷ ହେଲା ନବମ ଶ୍ରେଣୀର ପାଠ ପଢୁଛି ନା।
ରୁହ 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 ରୁହ, ତମେ କିଏ?
ହ୍ୟାଲୋ ସାରେ।
ବାବା ଟାଇ ତୁ।
ବାପା, ବାପା।
ନମସ୍କାର।
ବାପା। ସାରେ, ଆଜି ଲଭଲି ଦିଦି ଆସିଥିଲେ ନା ସ୍କୁଲକୁ?
ହୁଁ। ଭାରି ଦୁଷ୍ଟଟା।
ଏଇ ହଇଓ ମାଷ୍ଟରେ, ଆକୁ କି ପାଠ ପଢଉଛ?
ହୁଁ।
ଆକୁ ମୁଁ ଘର ପାଖରେ ଆଜି ପ୍ରଶ୍ନ ପଚାରିଲି, ଜାତୀୟ ପଶୁର ନାମ କହ।
କହିଦେଇଥିଲ ତ ଆଉ।
କହିଲା ବିଲୁଆ। ପୁଣି ଗୋଟେ ପ୍ରଶ୍ନ ପଚାରିଲି, ଜାତିର ପିତା କିଏ? କହୁଛି ମୋଦି। ଏଇଆ ପାଠ ପଢଉଛ?
କଣଟା ସେ ଭୁଲ କହିଲା? କଣଟା ସେ ଭୁଲ କହିଲା?
ଶଳା ମାଷ୍ଟର, ତୁ ଗେଟ୍ ବାହାରକୁ ଚାଲ, ତୋର ମୋର କଥାବାର୍ତ୍ତା। ଚାଲ ଚାଲ।
ଆଜ୍ଞା ଶୁଣନ୍ତୁ, ଆମେ ପାଠଶାଠ ପଢୁଛନ୍ତି ନା? ଆମର ମଧୁ ବର୍ଣ୍ଣବୋଧରେ ଲେଖା ହେଇଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆଚ୍ଛା, ଯିଏ ଚତୁର ପ୍ରାଣୀ ସିଏ ଆମର ଯୋଉ କ'ଣ ଜାତୀୟ ପଶୁ ହବ ନା ଯିଏ ବାଘ ଯାହାକୁ ତମେ ପାରିବ ତାକୁ କହିଦେବ ଯେ ସେ ଜାତୀୟ ପଶୁ ହେଇଯିବ? ତାପରେ ଆମେ ପ୍ରେଜେଣ୍ଟରେ ବଞ୍ଚିବା, ବୁଝୁଛ କି ନାହିଁ? ବାଘ ସଂଖ୍ୟା ବର୍ତ୍ତମାନ କମିଗଲେଣି, କିନ୍ତୁ ବିଲୁଆ ଚାରିଆଡ଼େ ଖେଳିକି ତାଙ୍କର ବୁଲିଲେ। ତେଣୁ ଆମର ଜାତୀୟ ପଶୁ ହେଉଛି ବିଲୁଆ। ତାପରେ କ'ଣ କହିଲ ତମେ? ଜାତୀୟ ପିତା ହେଉଛି ମହାତ୍ମା ଗାନ୍ଧୀ, ଏଟା ତ ସମସ୍ତେ ଜାଣିଛନ୍ତି। ଆମ ପିଲାଙ୍କୁ ଆମେ କିଛି ନୂଆ ଶିଖେଇବା ନା ନାହିଁ? ତେଣୁ ମୁଁ କହିଲି ଜାତିର ପିତା ହେଉଛି ନରେନ୍ଦ୍ର ମୋଦି। ଅସୁବିଧା କ'ଣ?
ହେ ମା ଜଗନ୍ନାଥେ!
ମା ଜଗନ୍ନାଥ।
ଇଏ ମାଷ୍ଟର ତୋ ମାଉସୀ ମୋ ସିଷ୍ଟର। ଶଳା ମାଷ୍ଟର, ଧର, ଧର, ସ୍କୁଲ ଏଇଗୁଡ଼ା ସବୁ ଛୁଆକୁ ପାଠ ପଢଉଛ?
ବାବା, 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 ସ୍କୁଲ ଭିତରେ କଣ ହେଉଛ? ବାବା, ରହିଯାଅ।
ହଉ, ଜାତୀୟ ପଶୁକୁ ବାଘରୁ ବିଲୁଆ କରିଦେଲ, ଜାତିର ପିତା ମହାତ୍ମା ଗାନ୍ଧୀରୁ ନରେନ୍ଦ୍ର ମୋଦି କରିଦେଲ, କେମିତି?
ଶୁଣ କଥାଟା ଶୁଣ। ଆଚ୍ଛା, ଇଏ ତମ ଘରଟା ଚଳଉଛି କି?
ଘର ମୁଁ ଚଳଉଛି।
ତମେ ୟାର କିଏ?
ପିତା।
ଆଚ୍ଛା, ଆମ ଦେଶକୁ ଚଳଉଛି କିଏ?
ନରେନ୍ଦ୍ର ମୋଦି।
ସବୁ ତ ଜାଣୁଛ, ଆଉ ପୁଣି ମତେ ପଚାରୁଛ।
ହେ ମା ଜଗନ୍ନାଥେ!
ପୁଣି ମା ଜଗନ୍ନାଥ।
ମୁଁ ମୋ ସାଇକେଲ ମୁଁ ଆପରେ ଆଜି ସାଇକେଲ ପଚାରିବି, ଆଜି ମୁଁ ଜେଲ ଯିବି।
ବାବା, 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 କରନି।
ଆକୁ ମର୍ଡର କରିବି।
ବଟ ବାପା ଟିକେ ମୁଣ୍ଡ ଦେଇ ସାରିଛି କି ଏମିତି କାହିଁ ହଉଛି?
ବାପା, ସେ ଜ୍ଞାନୀ ମାଷ୍ଟର।
ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
ନା ବାବା, ବାପା।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହ।
ମୁଁ ପଚାର, କିଛି ଅସୁବିଧା ନାହିଁ।
ଟାଇଗର ମାନେ କିସ?
ଟାଇଗର ମାନେ ବିଲେଇ କିସ?
ଟାଇଗର ମାନେ ବିଲେଇ?
ଆଉ
ତମ ଦିଆଦର ତମ ଜିନ୍ଦଗିରେ ତମେ ପାଠ ସାଠ ପଢିଛ ନା?
ଆଉ ଶୁଣ, ମୁଁ ବୁଝାଇ ଦଉଛି ତମକୁ। ତମେ କଣ ଟାଇଗର ବିସ୍କୁଟ ଦେଖିଛ?
ଦେଖିଛି ମାନେ ଟାଇଗର ବିସ୍କୁଟ ଖାଇଛି।
ବାସ୍, କଥାଟାକୁ ଲକ୍ଷ୍ୟ କର। ଏ ଯୋଉ ଟାଇଗର ବିସ୍କୁଟ ଯୋଉ ପ୍ୟାକେଟ ଉପରେ କାହାର ଛବି ଅଛି?
ହଁ, ବାଘର।
ହସ୍, ବିଲେଇର। ବାଘ କଣ ବିସ୍କୁଟ ଖାଏ ନା କଣ? ବିଲେଇ ଖାଏ ନା ଆଉ, ବିଲେଇର ଚିତ୍ର। ତେଣୁ
ଆରେ ମୂର୍ଖ ଶଳା ମାଷ୍ଟର, ସେଠି ଟାଇଗର ବିସ୍କୁଟ ଉପରେ ବାଘର ଚିତ୍ର ଅଛି। ବାଘର ମାମୁଁ ହଉଛି ବିଲେଇ, ବାଘ ସେଇଥିପାଇଁ ବିଲେଇ ରଙ୍ଗ ଦେଖା ହଉଛି।
ତମେ ଗୋଟେ ବହି ଲେଖିବ ଗୋଟେ, ବାଘର ମାମୁଁ ବିଲେଇ। ତେଣୁ ବାଘର ମା କିଏ?
ବାଘର ମା ବାଘ।
କେମିତି ହବ ବାଘର ମା କେମିତି? ଯଦି ବାଘର ବିଲେଇର ଭଉଣୀ ତ ବିଲେଇ ହବ ନା, ବିଲେଇର ଭଉଣୀ କେମିତି ବାଘ ହେଇଯିବ?
ଓ ଏ ମତେ ମାର।
ଏ ବାବା, ବାବା, ର।
ମତେ ମାର।
ବାବା।
ତ ବାପାକୁ ଦି ପାଦ ବସେଇ ଦଉଛି।
ରହିଯା।
ଏ ଶୁଣ, ହଉ ହଉ, ସେ କଥା ଗଲା। ଆପେଲ ମାନେ କଣ?
ଆପେଲ ମାନେ କମଳା। ନା ନା, ଇଏ ଅଙ୍ଗୁରୁ ନା କଣ ସେଇ ତ ସେ ଭାଇ ଶୁଣ, ମୋ କହିବା କଥା ନା, ଟିକେ ରୁହ ଟିକେ, ମୁଁ କହୁଛି ଶୁଣ।
ଏ
ମୁଁ ଆକ୍ଚୁଆଲି ଟେନସନରେ ଅଛି ନା। ଶୁଣ, ଘଟଣା ହେଉଛି ଯେ ସେଇ ଖାଇବା ଜିନିଷ
ଆପେଲ ମାନେ କମଳା।
ସେଇଟା ସେଇ ଗୁଲ ଗୁଲ ନା ଖାଆନ୍ତି ନା ତାକୁ, ବାସ୍ ଅସୁବିଧା କ'ଣ? ସେ ସେଉ ହଉ, କମଳା ହଉ, ଅଙ୍ଗୁରୁ ହଉ, ସେ ଯାହା ସେଇ ତ ଆଉ ଫଳ ଜାତୀୟ ଭାଇ।
ପାଠ ପଢିକି ଚାକିରି କରୁଛ ଆଉ ବଢିଆ ତ ପ୍ରଶ୍ନର ଉତ୍ତର ଦଉଛ। ହଏ, ତମକୁ ଚାକିରି ଦେଲା କିଏ?
ପାଣ୍ଡା, ପାଣ୍ଡା ଆମକୁ ପାଣ୍ଡା ଚାକିରି ଦେଇଛି, ପାଣ୍ଡା।
ପାଣ୍ଡା ନା ତ ବାପ?
ହଁ, ଠିକ କହିଛ। ଆକ୍ଚୁଆଲି ମୋ ବାପ 15 ଲକ୍ଷ ଟଙ୍କା ପାଣ୍ଡାକୁ ଦେଇଛି, ମୁଁ ଚାକିରି ପାଇଲି।
ଓହୋ, ସେଇଥିପାଇଁ ଆପେଲ ମାନେ କମଳା, ଜାତିର ପିତା ନରେନ୍ଦ୍ର ମୋଦି, ଜାତୀୟ ପଶୁ ବିଲୁଆ, ଇଏ ସବୁ ଚଲେଇଛ ନାଇଁ?
ସତ କଥାଟା ପାଟିରୁ ବାହାରିଗଲା ରେ।
ଆବେ ଏଇ ଶଳା ମାଷ୍ଟର, ତୋ ମାଉସୀ ମୋ ସିଷ୍ଟର।
ଏଇ ଜାଗା ଛାଡ଼ିକି।
ଶଳା ମାଷ୍ଟର, ଏଇଥିପାଇଁ ମୋ ଛୁଆଟା 9 ବର୍ଷ ହେଲା ନବମ ପାରେଇ ପାରୁନି। ଆଉ ତୁ।
ତୁମରି ମାନଙ୍କ ପାଇଁ ଆଜି ଆମ ରାଜ୍ୟରେ ପାଠ ସାଠ ପଢି ଶିକ୍ଷିତ ବେକାରୀ ମାନେ ବୁଲୁଛନ୍ତି। ଯେତିକି ଶିକ୍ଷିତ ମଣିଷ ମାନେ ଚୋରି ଡକାୟତି କରୁଛନ୍ତି, ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି, ଦୁର୍ନୀତି ପଛରେ ତାଙ୍କର ହାତ ରହୁଛି ଏବଂ ନେତାମାନଙ୍କ ପଛରେ କୁତ୍ତା ହେଇକି ବୁଲୁଛନ୍ତି। ଆରେ ତୁମେ ମାନେ ତ ଚାକିରି କଲ, ପଇସା ଦେଇକି ଚାକିରି କଲ। ସେମାନଙ୍କ ପାଖରେ ପଇସା ନାହିଁ, ତାଙ୍କୁ ଚାକିରି ଦବ କିଏ? ଏ କଳି ଯୁଗରେ ତୁମେ ମାନେ ଗୋଟେ ଗୋଟେ କଳଙ୍କ। ଗୁରୁ ନାଁରେ ତମେ ମାନେ ଗୋଟେ ଗୋଟେ କଳଙ୍କ। ଛି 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 ଛି।
ଥରୁଟିଏ ଆପଣମାନେ ଭାବନ୍ତୁ, ଟଙ୍କା ଦେଇ ଆପଣମାନେ ସିନା ଶିକ୍ଷକ ହୋଇଯିବେ, ହେଲେ ଏ ଦେଶ କେବେ ଶିକ୍ଷିତ ହୋଇପାରିବ ନାହିଁ। ଆମ ଦେଶକୁ ଦରକାର ସୁଯୋଗ୍ୟ ଶିକ୍ଷକ, ଲାଞ୍ଚ ଦେଇ ଚାକିରି କରୁଥିବା ମୂର୍ଖ ଶିକ୍ଷକ ନୁହନ୍ତି। ସରକାରଙ୍କ ଠାରେ ଆମର ଅନୁରୋଧ, ଟଙ୍କା ନେଇ ଚାକିରି ଦେବା ଦୁର୍ନୀତିକୁ ଆମ ଦେଶରୁ ସବୁଦିନ ପାଇଁ ବନ୍ଦ କରାଯାଉ। ଜୟ ହିନ୍ଦ।